ଆରମ୍ଭ ହେଲା ଲକଡାଉନ 3.0। ଅନେକ କ୍ଷେତ୍ରରେ କଟକଣା କୋହଳ। ରେଡ୍ ଜୋନ୍ରେ ଭୁବନେଶ୍ୱର ମହାନଗର ନିଗମ। ରାଜ୍ୟରେ ଗ୍ରୀନ୍ ଜୋନ୍ରେ ଗଡ଼ିବନି ବସ୍। କଟକରେ ସେଲୁନ୍, ସ୍ପା ଏବଂ ଜୁଏଲାରୀ ଦୋକାନ ଖୋଲା। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଫେରୁଛନ୍ତି ପ୍ରବାସୀ। କେରଳ ଏବଂ ସୁରତରୁ ଆସୁଛନ୍ତି ଓଡ଼ିଆ। ସକାଳୁ ଏର୍ଣ୍ଣାକୁଲମରୁ ପହଞ୍ଚିଲା ଗୋଟିଏ ଟ୍ରେନ୍। ଆସିଲେ 1161 ଜଣ। ପହଞ୍ଚିବ ଆଉ ଚାରିଟି ଟ୍ରେନ୍। ଗଞ୍ଜାମର ଅଛନ୍ତି 4000ରୁ ଅଧିକ ବାସିନ୍ଦା। ଶ୍ରମିକଙ୍କୁ ସାହାଯ୍ୟ କରିବ କଂଗ୍ରେସ। ଘରକୁ ଫେରୁଥିବା ପ୍ରବାସୀଙ୍କ ପାଇଁ ସୋନିଆ ଗାନ୍ଧୀଙ୍କ ବଡ଼ ଘୋଷଣା। ବିଭିନ୍ନ ରାଜ୍ୟରୁ ଟ୍ରେନ୍ରେ ଆସିଥିବା ଶ୍ରମିକଙ୍କ ଗସ୍ତ ଖର୍ଚ୍ଚ ବହନ କରିବ ପ୍ରଦେଶ କଂଗ୍ରେସ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ହେବ କି ନାହିଁ ରଥ ନିର୍ମାଣ? ଲକଡାଉନ ବଢ଼ିବା ସହିତ ବଢ଼ିଛି ଅନିଶ୍ଚିତତା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେବ ଆଲୋଚନା। ଭିଡିଓ କନଫରେନ୍ସିଂରେ ଅଧ୍ୟକ୍ଷତା କରିବେ ଗଜପତି ଦିବ୍ୟସିଂହ ଦେବ।